ସେପଟେ କିନ୍ତୁ ଭୁଲିଗଲା ରକ୍ତର ସମ୍ପର୍କ, ବାପାକୁ ପିଟିପିଟି ମାରିଲା ପୁଅ। କେନ୍ଦୁଝର ଜିଲ୍ଲା ଘଟଗାଁ ପଣ୍ଡାପଡ଼ା ଥାନା ଗୋହିଟାଙ୍ଗରି ଗାଁରେ ଏହି ଅଘଟଣ ଘଟିଛି। ବାପାକୁ କାଠ ଫାଳିଆରେ ପିଟିପିଟି ହତ୍ୟା କରିଛି ପୁଅ। ମୃତକ ଜଣକ ରବି ନାୟକ। ଘରୋଇ କଳହକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ ସୂଚନା ଦେଇଛି। ଗତକାଲି ରାତିରେ କୌଣସି କାରଣକୁ ନେଇ ବାପା ରବି ନାୟକ ଏବଂ ପୁଅ ରସାନନ୍ଦ ନାୟକଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ରସାନନ୍ଦ ଉତ୍କ୍ଷିପ୍ତ ହୋଇ ନିଜ ସାଙ୍ଗ ଦୁର୍ଲଭ ନାୟକ ସହ ମିଶି ବାପାଙ୍କୁ ପିଟିପିଟି ହତ୍ୟା କରିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ପୁଅ ରସାନନ୍ଦ ନାୟକ ଏବଂ ସହଯୋଗୀ ଦୁର୍ଲଭ ନାୟକକୁ ଅଟକ ରଖି ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ। ଭବାନୀ, ସୂଚନା କ'ଣ ଅଛି?
ହଁ, ଦେଖନ୍ତୁ, ଯାହା ମୁଁ ଆପଣଙ୍କୁ ତାଜା ସୂଚନା ଦେବା ପାଇଁ ଚାହିଁବି ଯେ ଗତକାଲି ବିଳମ୍ବିତ ରାତିରେ ଯୋଉ ଘଟଣା ଘଟିଛି, ପଣ୍ଡାପଡ଼ା ଥାନା ଅନ୍ତର୍ଗତ ଗୋଇଟାଙ୍ଗିରି ଗ୍ରାମରେ ଯୋଉ ଘଟଣା ଘଟିଛି ଯେ ପୁଅର ଠେଙ୍ଗାମାଡ଼ରେ ବାପର ମୃତ୍ୟୁ ହୋଇଛି। ତେବେ ବର୍ତ୍ତମାନ ଯୋଉ ଅଭିଯୁକ୍ତ ରସାନନ୍ଦ ନାୟକ ଓ ତାଙ୍କର ଯୋଉ ସହଯୋଗୀ ଦୁର୍ଲଭ ନାୟକକୁ ପଣ୍ଡାପଡ଼ା ଥାନାରେ ଅଟକ ରଖାଯାଇଛି। ତା ସହିତ ପୋଲିସ ମଧ୍ୟ ସେଇ ଗାଁକୁ ଯାଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଯେ ଘଟଣାଟି କାହିଁକି ଘଟିଲା। ଯାହା ଆମ ପାଖରେ ସୂଚନା ରହିଛି ଯେ ଗତକାଲି ରାତିରେ କୌଣସି କାରଣକୁ ନେଇକି ଉଭୟ ବାପ ପୁଅଙ୍କ ମଧ୍ୟରେ ଝଗଡା ହେଇଥିଲା, ଯାହାଫଳରେ ଉତ୍କ୍ଷିପ୍ତ ହୋଇ ପୁଅ ଏକ ଠେଙ୍ଗା ସାହାଯ୍ୟରେ ତା ବାପାର ମୁଣ୍ଡକୁ ଜୋରସୋରରେ ବାଡେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ପୋଲିସ ଯୋଉ ଖବର ପାଇବା ପରେ ଦୁଇ ଜଣଙ୍କୁ ଅଟକ ବର୍ତ୍ତମାନ ରଖିଛି ବିଭୁ।
ଓକେ ଭବାନୀ, ଶବ ବ୍ୟବଚ୍ଛେଦ ହେଲାଣି କି ଏବଂ ଅନ୍ୟ ଦୁଇ ଜଣଙ୍କୁ ଯେଉଁ ଅଟକ ରଖାଯାଇଛି ସେମାନଙ୍କୁ କେତେବେଳେ କୋର୍ଟ ଫରୱାର୍ଡ କରାଯିବ, ପୋଲିସ କ'ଣ କହୁଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ଶବ ବ୍ୟବଚ୍ଛେଦ ପାଇଁ ପଠେଇ ଦିଆଯାଇଛି, କିନ୍ତୁ ଶବ ବ୍ୟବଚ୍ଛେଦ ହେଇନି। ଯେହେତୁ କେନ୍ଦୁଝର ଶବ ବ୍ୟବଚ୍ଛେଦ ପାଇଁ ନେବା ପାଇଁ ପଡିବ, ସେଟାକୁ ପୋଲିସ ବର୍ତ୍ତମାନ ସୁଦ୍ଧା ପଠେଇ ଦେଇଛି। ଆଉ ଖୁବ ଶୀଘ୍ର ତାଙ୍କ ଯୋଉ ତଦନ୍ତ କରିକି ତାଙ୍କ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ଆମକୁ ସୂଚନା ମିଳିଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କ ତମାମ ସୂଚନା ପାଇଁ। ଭୁଲିଗଲା ରକ୍ତର ସମ୍ପର୍କ, ଅର୍ଥାତ୍ ବାପାକୁ ପିଟିପିଟି ମାରିଦେଇଛି ପୁଅ। ନିଶ୍ଚୟ ଆମେ କହିପାରିବା ଏକ ଅଭାବନୀୟ ଘଟଣା। ଏଭଳି ଅଭାବନୀୟ ଏବଂ ଦୁଃଖଦ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘଟଗାଁ ପଣ୍ଡାପଡ଼ା ଥାନା ଗୋହିଟାଙ୍ଗରି ଗାଁରେ। ବର୍ତ୍ତମାନ ଅଭିଯୁକ୍ତ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ।